ବିଶ୍ୱରେ ରହିଛି କ୍ରିକେଟର କ୍ରେଜ୍। କ୍ରିକେଟ ପାଇଁ ସାରା ଭାରତବାସୀ ମଧ୍ୟ ପାଗଳ। ଏବେ ଚାଲିଛି ଆଇପିଏଲ୍ ସିଜନ। ଗୋଟିଏ ଗୋଟିଏ ବଲ୍ରେ ପରିବର୍ତ୍ତନ ହୋଇଯାଉଛି କ୍ରିକେଟ ମ୍ୟାଚ୍। ଗତକାଲିର ମ୍ୟାଚ୍ ଏମିତି ରୋମାଞ୍ଚକର ଥିଲା, ଆପଣ ବୋଧହୁଏ ଏମିତି ମ୍ୟାଚ୍ କେବେ ଦେଖିନଥିବେ। ଗତକାଲି ରାଜସ୍ଥାନ ଓ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ରାଜସ୍ଥାନ ରୟାଲ ପ୍ରଥମେ ବ୍ୟାଟିଂ କରି 214 ରନ୍ କରିଥିଲା। ମ୍ୟାଚ୍ର ମଧ୍ୟ ଭାଗରେ ରାଜସ୍ଥାନ ସପକ୍ଷରେ ଯାଇଥିଲା। ହେଲେ ଫିଲିପ୍ସ 4ଟି ବଲ୍ରେ 22 ରନ୍ ମାରିବା ପରେ ମ୍ୟାଚ୍ ହାଇଦ୍ରାବାଦ ଆଡ଼କୁ ଯାଇଥିଲା। ଫିଲିପ୍ସ ଆଉଟ ହେବା ପରେ ପାରିକୁ ସମ୍ଭାଳିଥିଲେ ଅବଦୁଲ ସମଦ। ଛକା ଚୌକାରେ ବର୍ଷା କରିଥିଲେ। ଶେଷ ବଲ୍ରେ 5 ରନ୍ ଆବଶ୍ୟକ ଥିଲା, ଆଉ ବୋଲିଂ କରୁଥିଲେ ସନ୍ଦୀପ ଶର୍ମା। ସନ୍ଦୀପଙ୍କ ବଲ୍କୁ ଜୋରରେ ମାରିଥିଲେ ସମଦ, ହେଲେ ସେ ବାଉଣ୍ଡ୍ରି ଲାଇନରେ ଆଉଟ୍ ହୋଇଯାଇଥିଲେ। ମ୍ୟାଚ୍ ସରିଥିଲା ବୋଲି ସମସ୍ତେ ଭାବୁଥିଲେ। ଏତିକି ବେଳେ ଥାର୍ଡ ଅମ୍ପାୟାର ଏହି ବଲ୍କୁ ନୋ ବଲ୍ ଦେଇଥିଲେ। ଏହାପରେ ପୁଣି ଗୋଟିଏ ବଲ୍ ମିଳିଥିଲା। ତେବେ ପୁଣି ଶେଷ ବଲ୍ରେ 4ଟି ରନ୍ ଆବଶ୍ୟକ ଥିଲା, ଆଉ ସମଦ ତାକୁ ଛକା ମାରି ନିଜ ଟିମ୍କୁ ଜିତାଇଥିଲେ। ଏଭଳି ଚିତ୍ତାକର୍ଷକ ମ୍ୟାଚ୍ ବୋଧହୁଏ କେବେ ହୋଇନଥିବ। ଆଇପିଏଲ୍ର ଏହି ମ୍ୟାଚ୍ରେ ଫ୍ୟାନ୍ସମାନେ ହସିବା ଏବଂ କାନ୍ଦିବା ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।